ଜଳବାୟୁ ପରିବର୍ତ୍ତନ ଏକ ବୈଷୟିକ ସମସ୍ୟା। ସମଗ୍ର ମାନବଜଗତ ସମ୍ପ୍ରତି ଜଳବାୟୁ ପରିବର୍ତ୍ତନର ଖରାପ ପରିଣାମ ଭୋଗ କରୁଛି। ଏବେ ଆମ ହାତରୁ ସମୟ ସରି ସରି ଯାଉଛି। ତେଣୁ ଆମେ କେବଳ ଚୁପଚାପ ବସି ରହି ଏସବୁ ଦୃଶ୍ୟ ଦେଖିପାରିବା ନାହିଁ। ସମଗ୍ର ଜୀବଜଗତ ପ୍ରତି ମାଡ଼ିଆସୁଥିବା ଜଳବାୟୁଜନିତ ଭୟାବହ ସଙ୍କଟ ସମ୍ପର୍କରେ ସତର୍କ କରାଇବା ସହ ହାତରେ ହାତ ମିଶାଇ ପ୍ରକୃତି ମା'ର ସୁରକ୍ଷା ପାଇଁ ସକାରାତ୍ମକ ଦିଗରେ ଆମେ ସମସ୍ତେ କାମ କରିବାର ଆବଶ୍ୟକତା ରହିଛି ବୋଲି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ଆହ୍ବାନ ଦେଇଛନ୍ତି। ଗୁରୁବାର ଭୁବନେଶ୍ୱରରେ ସମ୍ବାଦ ପକ୍ଷରୁ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଯୋଗଦେଇ ନବୀନ ପଟ୍ଟନାୟକ କହିଛନ୍ତି, କେବଳ ବ୍ୟାପକ ଜନସଚେତନତା ଓ ଦୃଢ଼ ରାଜନୈତିକ ମାନସିକତା ହିଁ ଜଳବାୟୁ ପରିବର୍ତ୍ତନ ଜନିତ ବିଷମ ପରିସ୍ଥିତିରେ ବଡ଼ ପରିବର୍ତ୍ତନ ଆଣିପାରିବ। କିନ୍ତୁ ଅନେକ କାରଣ ପାଇଁ ଅଧିକାଂଶ ରାଜନୈତିକ ଦଳ ଜଳବାୟୁ ପରିବର୍ତ୍ତନ ଆହ୍ୱାନର ମୁକାବିଲା ପାଇଁ ପଛଘୁଞ୍ଚା ଦେଉଛନ୍ତି। ପ୍ରାକୃତିକ ବିପର୍ଯ୍ୟୟର ଦୃଢ଼ ମୁକାବିଲା କରି କିଭଳି ଆଗକୁ ଯାଇହୁଏ, ସେ ସମ୍ପର୍କରେ ଅବତାରଣା କରି ନବୀନ 1999 ମହାବାତ୍ୟାର ବିଧ୍ୱଂସୀ ଲୀଳା ଏବଂ ତତ୍ପରବର୍ତ୍ତୀ ବିକଶିତ ଓଡ଼ିଶା ସମ୍ପର୍କରେ ଆଲୋକପାତ କରିଥିଲେ। 1999 ମହାବାତ୍ୟା ଓଡ଼ିଶାର ପ୍ରଭୂତ କ୍ଷତି ଓ ଧନଜୀବନ ହାନି ସାରା ଦେଶକୁ ସ୍ତବ୍ଧ କରିଦେଇଥିଲା। ଏହାର ଠିକ୍ ପରେ 2000 ମସିହାରେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ନେବା ପରେ ବାତ୍ୟା ବିଧ୍ୱସ୍ତ ଓଡ଼ିଶାର ପୁନର୍ଗଠନ ଓ ବାତ୍ୟା ପ୍ରତିରୋଧୀ ଓଡ଼ିଶା ନିର୍ମାଣ କରିବା ନବୀନଙ୍କ ପାଇଁ ଥିଲା ସବୁଠାରୁ ବଡ଼ ଆହ୍ୱାନ। ସବୁ ଘାତ ପ୍ରତିଘାତକୁ ଅତିକ୍ରମ କରି ଶତାଧିକ ବାତ୍ୟା ଓ ବନ୍ୟା ଆଶ୍ରୟସ୍ଥଳୀ ନିର୍ମାଣ କରାଗଲା। ନଦୀବନ୍ଧକୁ ସୁଦୃଢ଼ କରାଯିବା ସହ ବ୍ୟାପକ ବୃକ୍ଷରୋପଣ କରାଗଲା। ଶୂନ୍ୟ ଜୀବନହାନି ନୀତି ସହ ଜନସହଭାଗିତାକୁ ଉତ୍ସାହିତ କରାଯାଇଥିବା ଆଲୋକପାତ କରିଥିଲେ ନବୀନ। ତେବେ ନବୀନ ସରକାରର କ୍ରମାଗତ ଉଦ୍ୟମର ସୁଫଳ ଫାଇଲିନ୍, ହୁଡ଼ହୁଡ଼, ଫନି ଭଳି ବାତ୍ୟା ବନ୍ୟାରେ ଦେଖିବାକୁ ମିଳିଥିଲା। ଧନ ଓ ଜୀବନ ହାନିକୁ ବହୁମାତ୍ରାରେ ରୋକାଯାଇ ପାରିଥିଲା ଏବଂ ବିପର୍ଯ୍ୟୟ ପରିଚାଳନାରେ ଓଡ଼ିଶା ଏକ ଆଦର୍ଶ ରାଜ୍ୟ ରୂପେ ପରିଗଣିତ ହେଲା। ଏପରିକି ମିଳିତ ଜାତିସଂଘ ପକ୍ଷରୁ ଓଡ଼ିଶା ପ୍ରଶଂସା ପାଇଥିଲା। ପୁନଶ୍ଚ ଦେଶର ପ୍ରଥମ ରାଜ୍ୟ ଭାବେ 2010 ମସିହାରେ ଓଡ଼ିଶା ଜଳବାୟୁ ପରିବର୍ତ୍ତନ ରୋକିବା ପାଇଁ ସ୍ୱତନ୍ତ୍ର ଆକ୍ସନ ପ୍ଲାନ୍ କାର୍ଯ୍ୟକାରୀ କରିଥିଲା। ପରିବେଶ ସୁରକ୍ଷା ପଦକ୍ଷେପକୁ ଅଧିକ ପ୍ରଭାବୀ କରିବା ଉଦ୍ଦେଶ୍ୟରେ 2021ରେ ଜଙ୍ଗଲ ଓ ପରିବେଶ ବିଭାଗକୁ ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗରେ ନାମିତ କରାଯାଇଥିଲା। ଜଳବାୟୁ ପରିବର୍ତ୍ତନ ଭଳି ଆହ୍ୱାନର ମୁକାବିଲା ଦିଗରେ ବିଶେଷଜ୍ଞଙ୍କୁ ନେଇ ଆୟୋଜିତ ଏପରି ସମ୍ମିଳନୀ ଉପାଦେୟ ହୋଇପାରିବ ବୋଲି ନବୀନ ମତବ୍ୟକ୍ତ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ସମ୍ବାଦର ସମ୍ପାଦିକା ତନୟା ପଟ୍ଟନାୟକଙ୍କ ସହ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।